ଝିଅ ବ୍ଲଗ୍ସ। ତ ଆପଣମାନେ ଯଦି ଆମର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ, ତେବେ ମୋତେ ଆପଣମାନେ ନିଶ୍ଚିତ ଭାବରେ ଚିହ୍ନିଥିବେ। ମୁଁ ତ ଏତେ ଫେମସ୍ ନୁହେଁ, ବଟ୍ କହିଦେଉଛି, ମୁଁ ହେଉଛି ଶୁଭଶ୍ରୀ ମହାପାତ୍ର ଆଣ୍ଡ ମୁଁ କ୍ଲାସ୍ 12ରେ ପଢ଼େ। ସୋ ଫ୍ରେଣ୍ଡସ୍, ଆମେମାନେ ଦୁଇଟା ବ୍ଲଗ୍ ଅପଲୋଡ଼ କରିଥିଲୁ, ତ ସେ ବ୍ଲଗ୍ରେ ଏତେ ଭଲ ରେସ୍ପନ୍ସ ଆସିନି, ବଟ୍ ଆମେ ହାର ମାନିବୁନି। ଭିଡ଼ିଓଟା ନିଶ୍ଚିତ ଭାବରେ ପୋଷ୍ଟ କରିବାକୁ ଚାହିଁବୁ, ଆପଣମାନଙ୍କୁ ଟିକେ ଟିକେ ଏଣ୍ଟରଟେନ୍ କରିବାକୁ ଚାହିଁବୁ। କାହିଁକି ରେସ୍ପନ୍ସ ମିଳିନି, ସେଇ କଥା ବି ଆମେ ଜାଣିଛୁ। କାହିଁକି ମିଳିନି, ତାର କାରଣ ହେଲା କି ଯେହେତୁ ଚ୍ୟାନେଲଟା ନୂଆ ଅଛି, ତ ବହୁତ ସାରା ଲୋକମାନେ ଆମକୁ ଜାଣିନାହାନ୍ତି। ତ ସେଥିପାଇଁ ଚ୍ୟାନେଲରେ ଫାର୍ଷ୍ଟ ରେସ୍ପନ୍ସ ମିଳିବା ତ ଟିକେ କଷ୍ଟକର, ମୁଁ ଜାଣିଛି, ବଟ୍ ଆମେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଯଦି ଆପଣମାନେ ମୋର ଏଜୁକେସନାଲ୍ ଚ୍ୟାନେଲରେ ପଢ଼ୁଥିବେ, ତ ଆପଣମାନେ ମୋତେ ନିଶ୍ଚିତ ଭାବରେ ଜାଣିଥିବେ। ତ ସେଇ ଚ୍ୟାନେଲରେ ମୋର 5000ଠୁ ଅଧିକ ସବସ୍କ୍ରାଇବର ଅଛନ୍ତି। ତ ଯଦି ଆପଣମାନେ ସେଠୁ ସେଇ ଚ୍ୟାନେଲର ଭିଡ଼ିଓଟା ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ମୋତେ ଜାଣିଥିବେ, I Hope. So friends, ଯଦି ଆପଣମାନେ ସେଇ ଚ୍ୟାନେଲରୁ ଦେଖୁଛନ୍ତି, ତେବେ ପ୍ଲିଜ୍, ଏଇଟା ହେଉଛି ମୋର ବ୍ଲଗିଂ ଚ୍ୟାନେଲ୍, ଏଇ ବ୍ଲଗିଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋତେ ନିଶ୍ଚିତ ଭାବରେ ସପୋର୍ଟ କରିବେ। ତ ଚାଲନ୍ତୁ, ଟିକେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟା ତ ମୁଁ ବହୁତ ଲମ୍ବା କରିବିନି, କାହିଁକିନା ଚ୍ୟାନେଲଟା ନୂଆ ଅଛି। ତ ବହୁତ ଲମ୍ବା କରିଦେଲେ ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବନି ଆଉ ମୋର ବହୁତ ପରିଶ୍ରମ ବି ହେଇଯିବ ଆଉ ମୋର ଏଜୁକେସନାଲ୍ କଣ୍ଟେଣ୍ଟ ବି ବନେଇବାର ଅଛି। ତ ସେଥିପାଇଁ ଭିଡ଼ିଓଟା ବହୁତ ହି ଛୋଟ ବନେଇବା। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭରେ ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷଟା ଦେଖିବାକୁ ଚାହିଁବି। ଏ ଦେଖନ୍ତୁ, ଆମ ଅଗଣାରେ ବର୍ତ୍ତମାନ ଫୁଟିଛି ଗେଣ୍ଡୁ ଫୁଲ। କେତେ ବଢ଼ିଆ କଥା ଏଇଟା କହିଲେ। ଦେଖନ୍ତୁ, ଏଇଟା ହେଉଛି ଆମର ତୁଳସୀ ଚଉରା ଗଛ। ତୁଳସୀ ଚଉରା ଗଛରେ ଆମର ଗେଣ୍ଡୁ ଫୁଲ ଗଛ ହେଇକି ତିନିଟା ଫୁଲ ଫୁଟିଥିଲା ଆଉ ଗୋଟେ I think ମଉଳି ଯାଇଛି। ତ କ'ଣ ହେଲା ନା, ଆମେ ମାର୍ଗଶିର ମାସରେ ଯେଉଁ ମାଆଙ୍କ ପାଇଁ ଫୁଲ ଆଣିଥିଲୁ, ତ ସେଇଟା ବି ଆମେ ଚଉରାରେ ଦେଇଥିଲୁ। ତ ଚଉରାରେ ଦେଇଥିଲୁ ଆମେ, ସେ ଫୁଲଟା କ'ଣ କି 2 ଦିନ ରହିଲା ପରେ ଶୁଖିଗଲା, ଯେହେତୁ ସେ ଫୁଲଟା ପାକଳ ହେଇଯାଇଥିଲା। ତ ତାର ମଞ୍ଜି ଗୁଡ଼ାକ ମୋ ମମି କ'ଣ କଲେ ନା, ସେଇ ଜାଗାରେ ହିଁ ପକାଇଦେଲେ। ତ ସେଇଟା ଏବେ ପୁରା ସୁନ୍ଦର ଭାବରେ ଫୁଲ ଫୁଟିକି ବହୁତ ସୁନ୍ଦର ଦେଖାଯାଉଛି। ଆମ ଅଗଣା ପୁରା ମାନେ ବହୁତ ସୁନ୍ଦର ଲାଗୁଛି। ତ କେତେ ବଢ଼ିଆ କଥା ନହେଲା କହିଲ? ଠାକୁର ଫୁଲ ସହିତ ହେବେ, ଠାକୁରଙ୍କୁ ଆଉ ଫୁଲ ଲଗାଇବାକୁ ପଡ଼ିବ ନାହିଁ। ଆମେ ଯଦି ଫୁଲ ନିଜେ ତୋଳିକି ଲଗେଇବା, ତାହେଲେ ସେଇଟା ମାନେ ଗୋଟେ ଦିନ ପାଇଁ ରହିବ, କିନ୍ତୁ ଆମ ଠାକୁରଙ୍କଠେ ଏଇ ଫୁଲଟା ଯେମିତି ହେଲେ ବି 2-3 ସପ୍ତାହ ରହିବ ଆଉ ମଉଳିବା ପର୍ଯ୍ୟନ୍ତ ସିଏ ରହିବ। ହେଲେ ଆପଣମାନେ ଦେଖିକି ଆସିଥିଲେ କି ମୁଁ ଲେଖିଛି, ଆମ ଘରକୁ ଆଜି ଜଣେ କେହି ନୂଆ ଅତିଥି ଆସିଛନ୍ତି, ତ ସେ ଆସିବେ ଆଜି ଆମ ଭ୍ଲଗ୍ରେ। ତ ଚାଲନ୍ତୁ, ତାଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ହେବା। ତ ଯିବା ଘର ଭିତରକୁ। ସମସ୍ତେ ଅଛନ୍ତି, କିଏ କିଏ ଅଛନ୍ତି ଦେଖିବା। ମମି ଅଛନ୍ତି, ଆଈ ଅଛନ୍ତି, ତା ସହିତ ଆଉ ଜଣେ କିଏ ଆସିଛନ୍ତି, ତାଙ୍କୁ ବି ଆମେ ଦେଖିବା। ତ ଯିବା ଭିତରକୁ, କିଏ ଆସିଛି, କ'ଣ କ'ଣ ସବୁ କରୁଛନ୍ତି ଦେଖିବା। ତ ଏଇ ଦେଖନ୍ତୁ, ମିଟୁ ଏଠି ବସିଛି। ସେ ପୁରା ସକ୍ ହେଇଯାଇଛି, କ'ଣ ଏଠି ସେ ଭିଡ଼ିଓ ବନାଉଛି ଆସିକି ବୋଲି। ସେ ପୁରା ସକ୍ ଖାଇ ପିଇକି ପୁରା ଆରାମରେ ବସିଛି। ତ ଚାଲନ୍ତୁ, ଭିତରକୁ ଯିବା, କିଏ କିଏ କ'ଣ ଅଛନ୍ତି ଦେଖିବା। ତ ଏଇଠି ସମସ୍ତେ ବସିଛନ୍ତି। ଟାଇମ୍ ଏବେ ଆମର 12ଟା ହେଇଛି। ତ ଆଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଆମର ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନେ ଦେଖିଥିବେ। ହେଉଛନ୍ତି ମୋ ଆଈ ଆଉ ଏ ତ ମୋ ମମି। ମାନେ ଆମ ତିନି ଜଣଙ୍କୁ ତ ନିଶ୍ଚିତ ଭାବରେ ଜାଣିଥିବେ। ତ ଆଉ ଜଣେ ଯିଏ ଆସିଛନ୍ତି, ସେ ହେଉଛନ୍ତି ମୋ ବଡ଼ ମାଇଁ। ତ ଏ ହେଉଛନ୍ତି ମୋ ବଡ଼ ମାଇଁ। ତ ଆଜି ଆମ ଘରକୁ ବଡ଼ ମାଇଁ ଆସିଛନ୍ତି। ଫ୍ରେଣ୍ଡସ୍, ଆଜି ଆମ ଘରେ ମୋ ମମି ବନେଇଛନ୍ତି ପକୁଡ଼ି ଆଣ୍ଡ ପକୋଡ଼ା, କିଛି ସ୍ନାକ୍ସ ଟାଇପ୍ର କିଛି ବନେଇଛନ୍ତି। ତ ଚାଲନ୍ତୁ, ବଡ଼ ମାଇକୁ ଟିକେ ଟେଷ୍ଟ କରିବା ପାଇଁ ଦେବା। ତ ଟେଷ୍ଟ କେମିତି କ'ଣ ହେଇଛି ସେ କହିବେ। ମାଇ, ଏଇ ନିଅ, ତମ ପାଇଁ କିଛି ସ୍ପେଶାଲ୍ ଅଛି। ଟିକେ ଟେଷ୍ଟ କରିକି ଖାଇକି ଦେଖ କେମିତି କ'ଣ ଲାଗୁଛି। ଭଲ ଲାଗୁଛି ଯଦି ସମସ୍ତଙ୍କୁ ଟିକେ କହିଦିଅ ଭଲ ଲାଗୁଛି କି ନାହିଁ। କେମିତି ଖାଅ, ଭଲ ଲାଗିଲା?
ହଁ, ଟେଷ୍ଟ ଅଛି।
ତ ଫ୍ରେଣ୍ଡସ୍, ଆମ ଘର ଦେଖିକି ଆପଣମାନେ ମାଇଣ୍ଡ କରିବେନି, କାହିଁକିନା ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ବିଲଙ୍ଗ କରୁ। ତ ଆପଣମାନେ ସେମିତି କିଛି ମାଇଣ୍ଡ କରିବେନି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରିବା। ଯଦି ଆପଣମାନେ ଆମକୁ ଭଲ ପାଇବା ଦେବେ, ସପୋର୍ଟ କରିବେ, ତେବେ ଆମେମାନେ ସବୁବେଳେ ଆପଣମାନଙ୍କ ପାଖରେ ଭଲ ଭଲ ବ୍ଲଗ୍ ପହଞ୍ଚାଇବାକୁ ଚେଷ୍ଟା କରିବୁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।